ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ଉତ୍କଳ ଦିବସ। ଏଣୁ ଏଇ ଦିବସକୁ ଆମେ ଗର୍ବିତ ଅନୁଭବ କରିବା ଓଡ଼ିଆ ହିସାବରେ। ଏଣୁ ଏଇ ଦିବସ ଉପଲକ୍ଷେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଦିନଟି ଶାନ୍ତିରେ କଟୁ। ଦେଖନ୍ତୁ, ଆମେ ଗର୍ବିତ ହେବା କଥା ନିଜର ମାତୃଭାଷା ପାଇଁ। ମାତୃଭୂମି, ମାତୃଭାଷାକୁ ଆମେ ସଂକଳ୍ପ କରିବା। ଆଜିର ଏଇ ଉତ୍କଳ ଦିବସରେ ସଂକଳ୍ପ ନିଅନ୍ତୁ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା, କର୍ତ୍ତବ୍ୟ, ମାତୃଭାଷା ହେଉ ଆପଣଙ୍କର ଜାତି। ନିଶ୍ଚିତ ଭାବେ ଜାତି ବହୁତ ଉଚ୍ଚକୁ ଯିବ, କିନ୍ତୁ ସଂକଳ୍ପର ବିକଳ୍ପ ନାହିଁ। ଆଜିର ଏହି ଶୁଭ ଦିବସରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ବିନୀତ ଅନୁରୋଧ, ଗୋଟିଏ କଥା କହିବି, ଅର୍ଥ ଆଉ ସ୍ୱାର୍ଥ ବର୍ତ୍ତମାନ ଆମକୁ ପରିବାରଠୁ ଦୂରେଇ ଦେଇଛି। ଏଣୁ ମାତୃଭାଷାକୁ ଜୋର ଦିଅନ୍ତୁ, ମାତୃଭୂମି ପ୍ରତି ସ୍ନେହ ମମତା ରଖନ୍ତୁ। ସମସ୍ତଙ୍କ ପ୍ରତି ସ୍ନେହ ଆଦର ରଖିଲେ ଭଗବାନ ଆପଣଙ୍କର ସହାୟ ହେବେ। ଦେଖିବା, ତିନୋଟି ଚିଠି ଆସିଛି, ତାଠୁ ବହୁତ ଲୋକ ଲାଇନ୍ରେ ଅଛନ୍ତି। ପ୍ରଥମେ ପତ୍ର ଯାକ ପଢ଼ିଦେବା, ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଏଇ ପତ୍ରଟି ଲେଖିଛନ୍ତି ସୌମ୍ୟରଞ୍ଜନ ବଳିୟାର ସିଂ, ସିଏ ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଗୋଟେ ପିକୁଲିୟର ଟାଇପ୍ର ଚିଠି। ସିଏ ଲେଖିଛନ୍ତି, ତାଙ୍କର ରାଶି ନକ୍ଷତ୍ର 23/10। ସାର୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷରୁ ଅଧିକ, ମୁଁ 22 ବର୍ଷ ହେଲା କହୁଛି, 20 ବର୍ଷରୁ ଉର୍ଦ୍ଧ୍ୱ ଦେଖି ଆସୁଛି। ଆପଣଙ୍କର ଯୁକ୍ତି ତର୍କ ଉପସ୍ଥାପନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୋର ପ୍ରଶଂସାର ପାତ୍ର ନାହିଁ ଆଜ୍ଞା, ମୋ ମା ସରସ୍ୱତୀଙ୍କ ଆଶୀର୍ବାଦ। ସିଏ ଲେଖିଲେ, ଆପଣ ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷରେ ପ୍ରତ୍ୟେକ ରାଶିର ରାଶିଫଳ କୁହନ୍ତି। ଭାରତ ବର୍ଷ, ଓଡ଼ିଶା ପ୍ରଦେଶ, ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଷୟରେ ଟିପ୍ପଣୀ ଦିଅନ୍ତି, ଦରଦାମ ସହିତ ଅନ୍ୟାନ୍ୟ। ଦୟାକରି ଆପଣ ଏହି ବିଷୟରେ କେବେ କହିବେ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆମର ଯେତେ ପ୍ରକାର ପାପ ପୁଣ୍ୟ ଅଛି ବା ଜ୍ୟୋତିଷ ଶାସ୍ତ୍ରରେ ଆପଣ କହୁଛନ୍ତି ଦାନ କଲେ ରିଲିଫ ମିଳିବ ବୋଲି, ନିଶ୍ଚିତ ଭାବରେ ମିଳିବ, ଦୟାକରି କହିବେ କି? ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଏଇ ଯେଉଁ ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ସପ୍ତାହକୁ 2 ଦିନ ଆଜ୍ଞା, ଘଣ୍ଟାଏ ନିରନ୍ତର ଭାବରେ, ଗୁରୁବାର ଆଉ ଶୁକ୍ରବାର। ଏଣୁ 14/4/2022 ଗୁରୁବାର ପଡ଼ୁଛି, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ନୂତନ ପଞ୍ଜିକା ଆରମ୍ଭ ହେବ। ଆମେ ବ୍ୟସ୍ତିଗତ ହେବାର କିଛି ନାହିଁ। Patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ପେସେଣ୍ଟ ହୁଅନ୍ତୁ ନା, ଠିକ୍ ସମୟରେ, right time in right place. ଏଇ ନୂଆ ବର୍ଷ 14/4/2022ରେ 12ଟି ରାଶି, ଓଡ଼ିଶା ପ୍ରଦେଶ, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ସୁବକ୍ତା ପ୍ରଧାନମନ୍ତ୍ରୀଙ୍କର ରାଶିଫଳ, ଦରଦାମ, ରାଜନୈତିକ ଭବିଷ୍ୟତ ବିଷୟରେ କହିବି। ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି ଆଜ୍ଞା ଦାନ କଥା। ଦାନ ଆପଣଙ୍କର ଇଚ୍ଛା ଆଉ ଶକ୍ତି ଆଜ୍ଞା। ଆପଣଙ୍କର ଇଷ୍ଟ ଖଣ୍ଡନ ପାଇଁ ସବୁ ଶାସ୍ତ୍ରରେ ଲେଖାଯାଇଛି, କିନ୍ତୁ ଆପଣଙ୍କର ଇଚ୍ଛା ହେଉଥିବ ଲକ୍ଷେ ଟଙ୍କା ଦାନ କରିବାକୁ, କିନ୍ତୁ ଶକ୍ତି ନଥିବ। ଲକ୍ଷେ ଟଙ୍କା ଦେବା ପାଇଁ ଶକ୍ତି ଥିବ, କିନ୍ତୁ ଇଚ୍ଛା ହେଉନଥିବ। ତେଣୁ ଇଚ୍ଛା ଶକ୍ତି ପ୍ରକାରେ ଆପଣ ଦାନ କରିପାରିବେ। ତଥାପି ସେ କହିଛନ୍ତି, ମୋର ଶନି ଅତ୍ୟନ୍ତ ଅଶୁଭ। କ'ଣ ଶନି ହୁଅନ୍ତୁ, ରବି ହୁଅନ୍ତୁ, ବୃହସ୍ପତି, ଦାନ ଲେଖନ୍ତୁ। ଦୁଇ ହାତ 10 ଆଙ୍ଗୁଠିରେ ଉପାର୍ଜନ କରିଥିବା ଅର୍ଥକୁ 10 ଦିଗପାଳଙ୍କୁ ସାକ୍ଷୀ ରଖି ଭାଗ ଭାଗ କରି 10 ଭାଗ ଦାନ ଦେବେ। କ'ଣ ଆଜ୍ଞା? ପ୍ରଥମ ଏକ ଭାଗ ଦେବେ ପୂଜା।
ବାହାର କରିବେ, ସେଥିପାଇଁ ଖର୍ଚ୍ଚ କରିବେ। ପୂଜା ପାଇଁ ଦେବ ଦିଅଁ ଦେବତା ପୂଜା। ଆଉ ଏକ ଭାଗ ରଖିବେ ଗୁରୁଙ୍କ ପାଇଁ, ଆଉ ଏକ ଭାଗ ରଖିବେ ଶିକ୍ଷା ତଥା ବିଦ୍ୟା ପାଇଁ, ଆଉ ଏକ ଭାଗ ରଖିବେ, ଆପଣମାନେ ରଖୁନାହାନ୍ତି, ବୃକ୍ଷଲତାର ରକ୍ଷଣାବେକ୍ଷଣ ପାଇଁ, ଆଉ ଏକ ଭାଗ ରଖିବେ ପଶୁ ପକ୍ଷୀ, ଆପଣଙ୍କର ପଶୁ ଚତୁର୍ମାନେ ଯାହା ଯିଏ ହେଉନା କାହିଁକି ପକ୍ଷୀ, ସେମାନଙ୍କର ଖାଦ୍ୟ ପେୟ ଜାଗ୍ରତ ପାଇଁ ଦାନ କରିବେ। ଆଉ ଏକ ଭାଗ ରଖିବେ ଆପଣଙ୍କ ଘରକୁ ଯେଉଁମାନେ ଅତିଥି ଆସୁଛନ୍ତି, ଅଜଣା ତିଥିରେ ଯିଏ ଆସେ ସେ ଅତିଥି, ଅତିଥିମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଏକ ଭାଗ ରଖିବେ। ଆଉ ଏକ ଭାଗ ରଖିବେ ପିତାମାତାଙ୍କର ସେବା ସ୍ୱାସ୍ଥ୍ୟ ପାଇଁ, ଆଉ ଏକ ଭାଗ ରଖିବେ ଆପଣଙ୍କର ଉତ୍ତରାଧିକାରୀ ପୁତ୍ର ପାଇଁ, ଆଉ ଏକ ଭାଗ ରଖିବେ ପରିବାର ପାଇଁ, ଶେଷ ଏକ ଭାଗଟା କହିଲି ଅଧୀନସ୍ଥ କର୍ମଚାରୀ ଚାକରଙ୍କ ପାଇଁ। ଏଣୁ 10 ଆଙ୍ଗୁଠିରେ ଆଉ ଦୁଇ ହାତରେ ଯେଉଁ ଉପାର୍ଜନ କରିଥିବେ, 10 ଦିଗପାଳଙ୍କୁ ସାକ୍ଷୀ ରଖି ଏଇ ଦାନ କରନ୍ତୁ, ପ୍ରତ୍ୟେକ ଗ୍ରହର ରିଷ୍ଟ ଖଣ୍ଡନ ହେବ। ତାପରେ ଏଇ ପତ୍ରଟି ଲେଖିଲେ ସରୋଜ କୁମାର ପାଣିଗ୍ରାହୀ, ଇଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୁପ୍ତେଶ୍ୱର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ପୁଅ MBA HR କରିଛି, କମ୍ପ୍ୟୁଟର ମଧ୍ୟ ଯୋଗ୍ୟତା ହାସଲ କରିଛି। ଏଇ କରୋନା କୋଭିଡ଼ ଯୋଗୁଁ କୌଣସି ଜାଗାରେ ତାକୁ ଚାକିରି ମିଳୁନି। ତାର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସେ କାହା କଥା ଶୁଣିବ ନାହିଁ, କିନ୍ତୁ because lion needs no introduction, ସମୟ ଭଲ ଆସିଛି। MBA ପାଠ ପଢ଼ିଛି, କମ୍ପ୍ୟୁଟରରେ କୋର୍ସ କରିଛି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ତିନୋଟି ଜିନିଷ ଲୁଚିବ ନାହିଁ, ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ନିଶ୍ଚିତ ଭାବେ 11/5 ପାଇଁ ଭଲ ସମୟ ଭୋଗଉଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରନ୍ତୁ। 30/7/2022 ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠିଟି ଆଜ୍ଞା, ସେ ଲେଖିଛନ୍ତି ସୌଦାମିନୀ ସାହୁ, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ଦୁଇଟି ଝିଅ, ଯାଆଁଳା ଝିଅ, ବେଙ୍ଗଲୋରରେ କାର୍ଯ୍ୟ କରନ୍ତି। 5 ମିନିଟ୍ ତଫାତରେ ଜନ୍ମ ହୋଇଛନ୍ତି। ଉଭୟଙ୍କର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ। ଦୁଇ ଜଣଙ୍କୁ ଏକାଥରକେ ବିବାହ କରିପାରିବି କି? କେଉଁ ରାଶିର ସହିତ ବିବାହ କଲେ ତା ରାଜଜୋଟକ ହେବ? ସୁତ ହିବୁକ ଯୋଗ କ'ଣ? ସେଥିରେ ହସ୍ତଗଣ୍ଠି ପଡ଼ିଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ କି? ନୂତନ ପଞ୍ଜିକାରେ କେବେ ବିବାହ ଯୋଗ? ଦେଖନ୍ତୁ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଗୁରୁ ଶୁଦ୍ଧି ରହିଛି। ଗୁରୁ ମାନେ ବୃହସ୍ପତି ଶୁଦ୍ଧି। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଦୁଇ ଜଣ ଯାଆଁଳା ଟ୍ୱିନ୍ସ ଜନ୍ମ ହେଲେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯିଏ ପ୍ରଥମ ଜନ୍ମ ହେଲା ସିଏ ହେଲା ଜ୍ୟେଷ୍ଠ। ଏଣୁ ଯେଉଁ ବିବାହ ପ୍ରସ୍ତାବ ଆସିବ ସିଏ ଜ୍ୟେଷ୍ଠ ହେଲେ ମଧ୍ୟ କରିବେ ନାହିଁ। ପଚାରିଛନ୍ତି ଏକାଥରେ କରିପାରିବେ, ଦୁଇ ଜଣଙ୍କୁ ଏକାଥରେ କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହେବ। ମିଥୁନ ରାଶି 7/3 ପୁନର୍ବସୁ ମିଥୁନ ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଓଡ଼ିଆ ନୂଆ ବର୍ଷ ଲେଖନ୍ତୁ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ତ ସରିଲା ପତ୍ର। ଦେଖିବା କିଏ କଲରକୁ ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ ଝିଅ ମା। କୁହ, ରାଶି ନକ୍ଷତ୍ର ପଚାର ପ୍ରଶ୍ନ ମା।
ହଁ ସାର୍, ପୁଅର 21/9।
21/9, ପ୍ରଶ୍ନ କ'ଣ ଅଛି ମା?
ତାର ବାହାଘର ବହୁତ ଆସୁଛି, କିନ୍ତୁ ଠିକ ହେଇପାରୁନି।
ନାଇଁ, ହବ ହବ।
ଆଉ
ଧନୁ ରାଶି ଦୁଇ ସ୍ୱଭାବ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ନିର୍ବନ୍ଧ ନେଗୋସିଏସନ ମୁଦି ପିନ୍ଧିକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, ଲେଖୁଛନ୍ତି ତ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଦ୍ୱାରା ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ। ତାରିଖ ନୋଟ୍ କର ମା। ନିଶ୍ଚିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ 17/4/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ହଁ, ମୀନ ରାଶି, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, 27 ହେଲା ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ସାର୍ 27/12?
ଝିଅର ବାହାଘର ବିଷୟରେ ଜାଣିବେ, ତାର କେମିତି ବର, କେମିତି ଘର ମିଳିବ, ତାର ଚାକିରି ଯୋଗ ଅଛି କି ନାହିଁ, ସେଠି ଜାଣିବାକୁ ଚାହୁଁଛି, କେବେ ହବ ବାହାଘର?
ଆଜ୍ଞା, ଚାକିରିଟା ଟିକେ ଯୋଗ୍ୟତାଟା କୁହନ୍ତୁ, କଣ ପାଠ ପଢିଛନ୍ତି?
ହଁ, ସିଏ ବିଏସସି କମ୍ପ୍ଲିଟ କରି ସାଇନ୍ସ।
ଆଜ୍ଞା?
BSc science.
ଆଉ କିଛି କରିଛନ୍ତି, ମାନେ ଡିଜିଟାଲ ଇଣ୍ଡିଆ ପରି କିଛି କ୍ୱାଲିଫିକେସନ, କମ୍ପ୍ୟୁଟର ଫମ୍ପ୍ୟୁଟର କୋର୍ସ କରିଛନ୍ତି ସାର୍?
ହଁ, କମ୍ପ୍ୟୁଟର କରିଛନ୍ତି।
ଆଜ୍ଞା, ସେଇଟା ତ।
ଆଜ୍ଞା।
ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ପ୍ରଥମେ ଅସ୍ଥାୟୀ ଭାବରେ, ପରମାନେଣ୍ଟ ନୁହଁ, ଟେମ୍ପୋରାରୀ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ପାଇ ପଶ୍ଚିମ ଦିଗ କିମ୍ବା ପୂର୍ବ ଦିଗରେ ଅବସ୍ଥାପିତ ହେବେ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। 27/12 ରେବତୀ ମୀନ ପାଇଁ ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ। You test me then trust me. ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ 17/11 ମାର୍ଗଶିର ମାସ 17/11/2022 ନୂଆ ପଞ୍ଜିକା ପ୍ରକାରେ 22 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ନିଶ୍ଚିତ। ପ୍ରପୋଜାଲ ଆସି ଭାଙ୍ଗିଲେ ଭୟଭୀତ ହେବେ ନାହିଁ, ଯେହେତୁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବେ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 20/9।
ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, 20/9, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବେ 20/9 ପୂର୍ବଷାଢ଼ା ଧନୁ?
ସାର୍, 20/9, +2 ପଢୁଛି, ରିଜଲ୍ଟ କେମିତି ହବ ଆଉ ଗୋଟେ ବାଇକ୍ କିଣିବାକୁ ଚାହୁଁଛୁ, କୋଉ କଲର ସୁଝିବ?
ଭଲ କରିବ। ବର୍ତ୍ତମାନ ଭଲ ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ। ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ, କିନ୍ତୁ ବର୍ତ୍ତମାନ ନାହିଁ। ଓଡ଼ିଆ ନୂଆ ବର୍ଷ, ଆଜି ହେଲା ଉତ୍କଳ ଦିବସ, 14/4/2022 ଗୁରୁବାର, ମେରୁ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ନୂଆ ପଞ୍ଜିକା ଆରମ୍ଭ ହେବ। ସେଇଦିନ ମୁଁ 12ଟା ରାଶି ବିଷୟରେ କହିବି, ବିବାହ ଯୋଗ କହିବି, ବିବାହ ପ୍ରସ୍ତାବ ମଧ୍ୟ ରହିଛି। ନୂଆ ପଞ୍ଜିକାରେ 54 55ଟି ବିବାହ ଯୋଗ ରହିଛି, 21ଟି ବ୍ରତ ଯୋଗ, 65ଟି ବାଣିଜ୍ୟକରଣ ଯୋଗ। ତେଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। କିନ୍ତୁ ଆପଣ ପାଠ ପାଇଁ ଯେଉଁ କହୁଛନ୍ତି, ବର୍ତ୍ତମାନ ତାର ଟିକେ ଷ୍ଟାଣ୍ଡାର୍ଡ଼ କମିଯାଇଛି। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସିଦ୍ଧି ଗଣେଶଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାକ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଠିକ୍ ସେହିପରି ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ଗଣେଶଙ୍କର ଗାୟତ୍ରୀ ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ପ୍ରତ୍ୟେକ ମନ୍ତ୍ରକୁ 11 ଥର ଲେଖାଏଁ ପଠନ କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଆଉ ବେଶୀ ଦିନ ନାହିଁ। ଆଜି ଉତ୍କଳ ଦିବସ 1 ଏପ୍ରିଲ 1, ଏପ୍ରିଲ 14 ଠାରୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ହେବ। ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ। ଇଏ 8/4।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। କ'ଣ ଜାଣିବେ ଆଜ୍ଞା 7/4?
ଇଏ ଦେହ ମନ ଠିକ ରହୁନି, ଆଉ ଘର କରିବା ପାଇଁ ଠିକ ଅଛି କି ନାହିଁ ସେଇ କଥା ଆମ
ହଁ, ଭଲ ସମୟ ଚାଲିଛି, କରିପାରିବେ। ଦେହ ମନ ଠିକ ରଖିଲେ ନା ଘର କରିବେ, ନହେଲେ ବିଚଳିତ ମନ ହେଲେ କାମ ମାନେ ଅସମ୍ପୂର୍ଣ୍ଣ ହେଇଯିବନି। କର୍କଟ ରାଶି, ପ୍ରଥମେ ନିଜକୁ ସଂଶୋଧନ କରନ୍ତୁ। କର୍କଶ ସ୍ୱଭାବ କ୍ଷଣକ ହେବେ, କ୍ଷଣକ ପାଇଁ ରହିବେ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଚନ୍ଦ୍ର ପୂଜା କରନ୍ତୁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଘର କରିବା, ଉପାର୍ଜନ କରିବା, ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପରିପକ୍ୱ ସମୟ ଆସିଯାଇଛି। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। ଠିକ୍ 14 ମାସ ମଧ୍ୟରେ ଯଦି ଶୁଭ ବେଳା ଶୁଭ ମୁହୂର୍ତ୍ତରେ ଆରମ୍ଭ କରିଥିବେ, ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ରାଶି ହେଉଛି ମେଷ ରାଶି, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର।
ସାର୍, ଜାଣିବାର ଥିଲା କି
ଅଶ୍ୱିନୀ ମେଷ 1/1, ପ୍ରଶ୍ନ କ'ଣ ଅଛି ମା?
ସାର୍, ଭାଇ ଦେହ ଭଲ ନାହିଁ, ହସ୍ପିଟାଲରେ ଅଛନ୍ତି, ତ କେବେ ଭଲ ହବ?
ନାଇଁ, ଭଲ ହବ, କିଛି ବ୍ୟସ୍ତ ହୁଅନ୍ତୁ ନା। ଦେହ ଶୁଣ।
ଆଜ୍ଞା।
ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗାଧେଇଲେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି। ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି। ଡିଜିଜ୍ର spelling DISEASE, easy which has been disconnected, that is called disease. ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଭାଇଙ୍କ ସକାଶେ ଭଲ ସମୟ ଚାଲିଥିବା ଯୋଗୁଁ 1/1 ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବି। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟ। ତିନୋଟି ଅକ୍ଷର ବୀଜ ମନ୍ତ୍ର। ସେଥିରେ ତିନୋଟି ସୋମବାର କରନ୍ତୁ ବା ତିନୋଟି ଶନିବାର କରନ୍ତୁ। କେବଳ ଜଳାଭିଷେକ, ରୁଦ୍ରାଭିଷେକ ନ କରିବେ। ମନ୍ତ୍ର ଲେଖନ୍ତୁ, ନନାଙ୍କୁ କହିବେ, ସିଏ କରିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ମନ୍ତ୍ର ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏଇ ଜଳାଭିଷେକ କରିବେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବା ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ସିଏ ଶୁଣୁ, ଅନ୍ୟ ଲୋକ କିଏ ପଠନ କରନ୍ତୁ। ଦେଖିବେ ଠିକ୍ 108 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
5/2 ମୃଗଶିରା।
ମୃଗଶିରା ନକ୍ଷତ୍ର, ବୃଷ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ମୃଗଶିରା ବୃଷ 5/2। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୁଁ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, କରି ହବ କି ନାହିଁ ଏଇଟା?
କଣ?
ଘର ଖଣ୍ଡେ ସାର୍ କରିବା ପାଇଁ।
ଆଜ୍ଞା?
ଘର ଖଣ୍ଡେ କରିବା ପାଇଁ।
କରିବେ ଆଜ୍ଞା। ଆଗ କରୁଥିଲେ, ଉଦ୍ୟମ କରୁଥିଲେ, ହଉନଥିଲା, ବିଭିନ୍ନ ପ୍ରକାର ବାଧା ଦେଇକି ଆସୁଛନ୍ତି। ଏଣୁ ବାସଗୃହର କାରକ, ଭୂମିର କାରକ ହେଲା ମଙ୍ଗଳ। ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଅଧୀମହି ତନଭମ୍ୟ ପ୍ରଚୋଦାତ୍। ଏଇ ମନ୍ତ୍ରକୁ 7 ଥର ପଢ଼ିବେ। ଅର୍ଥ ଅଭାବ ଅନାଟନ ଥିଲା, ଅର୍ଥ ଆସି ଘରଟାକୁ ନିଜ ଯୋଜନା ପ୍ରକାରେ ପୂର୍ଣ୍ଣାଙ୍ଗ କରି ପ୍ରତିଷ୍ଠା କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବରେ ଘର ନିଜର ଯୋଜନାବଦ୍ଧ ନକ୍ସା ପ୍ରକାରେ ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, ଯୋଉ 12/2/2016।
ରାଶି ନକ୍ଷତ୍ର
12/2/2016।
ସେ ରାଶି ନକ୍ଷତ୍ର ନାହିଁ ମା, ରାଶି ନକ୍ଷତ୍ର କୁହ। ମୁଁ ଡେଟ୍ ଅଫ୍ ବାର୍ଥ ପଚାରୁନି, ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ରାଶି ନକ୍ଷତ୍ର କୁହ। ହ୍ୟାଲୋ।
4:49।
ଆଜ୍ଞା?
4:49, ଶୁକ୍ରବାର, ସରସ୍ୱତୀ ପୂଜା।
ଆରେ ମୁଁ ପଚାରୁଛି ତାର ରାଶି ନକ୍ଷତ୍ର କୁହନ୍ତୁ। ସରସ୍ୱତୀ ପୂଜା ସକାଳ ସନ୍ଧ୍ୟାରୁ କ'ଣ ମିଳିବ? ରାଶି ନକ୍ଷତ୍ର ଜାଣିଛନ୍ତି କି?
ରାଶି ନକ୍ଷତ୍ର ମାନେ ମୁଁ କିଛି ବୁଝିପାରୁନି।
ଜାଣିନାହିଁ। ନାଁର ପ୍ରଥମ ଅକ୍ଷର କ'ଣ?
ସତ୍ୟଜିତ ମହାନ୍ତି।
ସ ସା ସି ସୁ ହେଲେ କୁମ୍ଭ ରାଶି। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ନା ପ୍ରକାରେ କ'ଣ ପ୍ରଶ୍ନ ଅଛି ମା? କ'ଣ ଜାଣିବ?
ମୁଁ ତା ଜନ୍ମ ବିଷୟରେ ବୁଝିବା ପାଇଁ ମୁଁ କହିଲି।
କୁମ୍ଭ ରାଶି ହବ ନା ପ୍ରକାରେ। କମ୍ପ୍ୟୁଟରର ବ୍ୟବହାର କରନ୍ତୁ ନା, ସେଟାର କ୍ୟାରେକ୍ଟର ଆସିବ ନାହିଁ। ନାଁର ପ୍ରଥମ ଅକ୍ଷର କୁମ୍ଭ ରାଶି, ସ ସା ସି ସୁ ହେଲେ କୁମ୍ଭ ରାଶି। ନୂଆ ଓଡ଼ିଆ ଆପଣଙ୍କର ନୂଆ ବର୍ଷ ଠାରୁ ତାଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ସମୟ ଆସିବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆଉ 12-13 ଦିନ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 27/12।
ରେବତୀ ନକ୍ଷତ୍ର, ମୀନ ରାଶି। 27 ହେଲା ରେବତୀ ନକ୍ଷତ୍ର, ଦେବଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା। 12 ହେଲା ମୀନ ରାଶି, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ 27/12। କ'ଣ ଜାଣିବେ ଆଜ୍ଞା?
ସାର୍, କ'ଣ ଭବିଷ୍ୟତରେ କ'ଣ କେମିତି କିଛି ହବ ଟିକେ ଆଉ।
ହଁ, ଭଲ ଆସିବ। ବର୍ତ୍ତମାନ ଭଲ ସମୟ ଆସିଲା, ଆଗ ଖରାପ ଥିଲା। ବର୍ତ୍ତମାନ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଉପାର୍ଜନକ୍ଷମ ହେବେ।
ଯେଉଁ ଅସୁସ୍ଥତା ଥିଲେ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ମୀନ ରାଶି ପାଇଁ, ରେବତୀ ମୀନ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2025 ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
21/10।
ହଁ, କ'ଣ ଜାଣିବେ? ଉତ୍ତର ଷାଢ଼ ନକ୍ଷତ୍ର, ମକର ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 21/10। କ'ଣ ଜାଣିବେ?
ବିବାହ କେବେ ହବ ଏବଂ ଆରେଞ୍ଜ ମ୍ୟାରେଜ ହବ ନା କ'ଣ କେମିତି ହବ?
ଆପଣ ତ ଲଭ୍ କରୁଛନ୍ତି, ଆରେଞ୍ଜ କଥା କୁଆଡ଼େ ପଚାରୁଛନ୍ତି? ମକର ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିବ, ଚାଲୁଛି।
ଆଜ୍ଞା।
ଏହି ଶୁଭ ସମୟ ଲଗାତାର ଭାବରେ 23/12/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରେମ ବିବାହ ହିଁ କରିବେ। ଯାହାକୁ ଆଗରୁ ଭଲ ପାଉଥିଲେ, ଯାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସହିତ ହିଁ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସେ ରାଶିରେ ଆସୁଛି କି ନାହିଁ। ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ, ବ୍ୟତିବ୍ୟସ୍ତ ହେବାର ନାହିଁ, ପାରିବାରିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
12/5।
12/5। କ'ଣ ଜାଣିବେ ସାର୍? ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। 12/5। ପ୍ରଶ୍ନ କ'ଣ ଅଛି ସାର୍?
ଝିଅ ପିଜି ଫାଇନାଲ ଇୟର ହେଇଛି, ତାର ପୋଷ୍ଟିଂ କୋଉଠି ହବାର ଅଛି ନା ନାହିଁ, ଆଉ ସ୍ୱାସ୍ଥ୍ୟଗତ ଟିକେ ଅସୁବିଧା ରହୁଛି, ଆଗକୁ କଣ ଭବିଷ୍ୟତ କଥା ଅଛି?
ନାଇଁ, ପ୍ରଶ୍ନ ଆପଣ ଢୁଳେଇଲା ପରି କହୁଛନ୍ତି, ଷଷ୍ଠ ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ମୁଁ କହିଲି ଝିଅ ଫାଇନାଲ ପିଜି ଫାଇନାଲ କରିଛି।
ଆଜ୍ଞା।
ତାର ପୋଷ୍ଟିଂ କୋଉଠି ଆଗକୁ ଅଛି କି ନାହିଁ?
ଭଲ କରିବ ଆଜ୍ଞା। ସିଂହ ରାଶି ପାଇଁ ସେ କାହା କଥା ଶୁଣିବନି, ଯେ ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି, କିନ୍ତୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଯାହା ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। 12/5 କହିଲେ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, ଆଉ ଆପଣଙ୍କର 12/5 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଭୟଭୀତ ହୁଅନି, ତାଙ୍କୁ ଉତ୍ସାହ ଉଦ୍ଦୀପନାରେ ଆଗକୁ ବଢ଼ାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
13/6।
ହଁ, 13/6। 13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି। କ'ଣ ଜାଣିବେ?
ବାହାଘର କଥାଟା ଆଜ୍ଞା କୁହନ୍ତୁ।
ନାଇଁ ଆଜ୍ଞା, ଏବେ ହେଲେ ଭାଙ୍ଗିଯିବ, ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ଦିନ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣ ଯେଉଁ ନୂଆ ପଞ୍ଜିକା ମିଶିବ, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ତାରିଖ ଲେଖନ୍ତୁ। 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ ଇଷ୍ଟ ଆସନ୍ତି ବା ଈଶାଣ ବସାଯାଏ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ, ପାରିବାରିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। 2/1 ଦ୍ୱିଜା ମେଷ, କ'ଣ ଜାଣିବେ ଆଜ୍ଞା?
ଜାଣିବି ସାର୍, ଚାକିରି ହବ ନା ଆଉ ବିବାହ କୋଉ ଦିଗରେ ହବ, କୋଉ କେବେ ହବ, କଣ କରିବ?
ଯୋଗ୍ୟତା କିଏ ମୁଁ କହିବି?
ଆଜ୍ଞା।
ଯୋଗ୍ୟତା କ'ଣ ପାଠ ପଢିଛନ୍ତି?
ଇଏ ସାଇନ୍ସ, ବିଏସସି ପଢି କମ୍ପ୍ୟୁଟର କରିଛି।
ହଁ, ଭଲ କରିବ। ମେଷ ରାଶି ପାଇଁ ଆଉ ଅନ୍ୟ ଯୋଗ୍ୟତା ଦରକାର ନାହିଁ। ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର ତାକୁ ପାଥେୟ କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଏପରିକି ଭବିଷ୍ୟତରେ ପଦୋନ୍ନତି ପାଇବା ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ତାପରେ ରାହୁ ଦଶା ଭୋଗ। 2/1 ଦ୍ୱିଜା ମେଷ, କ'ଣ ପ୍ରଶ୍ନ ଅଛି ଝିଅ?
ଦେଖ।
କ'ଣ ଜାଣିବ ମା? ହ୍ୟାଲୋ।
ଆଜ୍ଞା, ମୋ ପୁଅ +2 ପଢୁଛି, ଆଉ ସେ ପରୀକ୍ଷାରେ କଣ ହେବାକୁ ଚାହୁଁଛି ସେ ଜାଣିବାକୁ
ଭଲ କରିବ। ମୁଁ କହିଲି ବୋଲି ବହିକି ଆଲମାରା ରଖି କ୍ରିକେଟ ଟିଭି ଦେଖିଲେ ହବନି, କିନ୍ତୁ ଭଲ ସମୟ ଚାଲିଛି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ ଏହାଙ୍କ ପାଇଁ ଭଲ ସମୟ ଚାଲିଛି, ଯଦି ଉଦ୍ୟମକୁ ଜାରି ରଖାଯାଏ, ପରୀକ୍ଷାରେ ଆଶାଠାରୁ ଅଧିକ କୃତିତ୍ୱର ସହିତ ପ୍ରତିଶତ ମାର୍କ ମିଳିବ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ଆଜ୍ଞା, ମୋ ଝିଅର ରାଶି ନକ୍ଷତ୍ର 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 8 ହେଲା ପୁଷ୍ୟା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲେ। 4 ହେଲା କର୍କଟ ରାଶି, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଝିଅଙ୍କର ପୁଷ୍ୟା କର୍କଟ। ପ୍ରଶ୍ନ କ'ଣ ଅଛି?
ବିବାହ କାହା ସହିତ ହବ, କେବେ ହବ?
ଆଜ୍ଞା, କାହା ସହିତ ନାହିଁ, କେଉଁ ରାଶି ସହିତ ହବ?
ଆଜ୍ଞା, କେଉଁ ରାଶି ସହିତ, କେବେ ହବ?
ଆଜ୍ଞା, ଯେହେତୁ କି କର୍କଟ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି।
ବୈବାହିକ ଜୀବନ କେମିତି କଟିବ?
ଯେଉଁ ରାଶି ବା ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ୍ କରନ୍ତୁ। ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ନୂତନ ପଞ୍ଜିକା ଅନୁସାରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
ପ୍ରସନ୍ନ ସାହୁ, ବିଛା ରାଶି ଆଜ୍ଞା, ଅଗଷ୍ଟ 31 2098 ମସିହା।
ବିଛା ରାଶି ନକ୍ଷତ୍ର ଜାଣିଛନ୍ତି? 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା।
ଆଜ୍ଞା।
ଜାଣିଛନ୍ତି କି ନକ୍ଷତ୍ର ସାର୍?
ନାଇଁ ଆଜ୍ଞା, ନକ୍ଷତ୍ର ଆଜ୍ଞା ଜାଣିନାହିଁ।
କଣ ଜାଣିବେ ଆଜ୍ଞା ବିଛା ରାଶି?
ଆଜ୍ଞା, ସେ କଣ କରିବ ସେଇ ବିଷୟରେ ଆଜ୍ଞା ଟିକେ ଜାଣିବାକୁ ଚାହୁଁଛି।
ଏବେ କଣ କରୁଛନ୍ତି ଆଜ୍ଞା?
ଅବିକା ଆଜ୍ଞା ସେ LIC agent ଭଳି ଭାବରେ ଅଛି, ଆଉ କିଛି ପଢାପଢି କରିବ କହୁଛି।
ମାନେ ଲାଭପ୍ରଦ ନାହିଁ, ବହୁତ କଷ୍ଟ ପଡୁଛନ୍ତି କିନ୍ତୁ କମ ପାରିଶ୍ରମିକ ମିଳୁଛି। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ କମିଶନ ବ୍ୟବସାୟ ବା ଯାହା କଲେ ମଧ୍ୟ ଆଶାନୁରୂପ ଶୁଭ ଫଳ ନାହିଁ। କେବେ ଆସିବ ତାରିଖ ନୋଟ୍ କରନ୍ତୁ। 28/4/2022 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ ଆପଣଙ୍କ ପୁଅ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବାଣିଜ୍ୟ, ବ୍ୟବସାୟ, ଉପାର୍ଜନ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
ଆଜ୍ଞା, ଜୟ ଜଗନ୍ନାଥ। ମୋର 6/3।
ରାଶି ନକ୍ଷତ୍ର ସାର୍?
6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, 6/3, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବେ ଆଜ୍ଞା ଆଦ୍ରା ମିଥୁନ 6/3?
ସାର୍, ଜବ୍ କେବେ ହବ?
ହଁ, ଯୋଗ୍ୟତା?
ବିଟେକ୍।
ପଢ଼ିବେ, ଭଲ ସମୟ ଆରମ୍ଭ ହେଇଛି, ଭଲ ସମୟ ଆରମ୍ଭ, ଉଦ୍ୟମକୁ ଜାରି ରଖନ୍ତୁ। ଏଇ ନିକଟ ଭବିଷ୍ୟତରେ, not even a couple of months, ଏଇ ଆପଣଙ୍କର ତାରିଖ ନୋଟ୍ କରିପାରିବେ। 1/6 ଜୁନ 2022 ଠାରୁ 31/8/2022 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, କିନ୍ତୁ ସ୍ଥାୟୀ ହେଇକି ରହିବେ ନାହିଁ। ବାରମ୍ବାର କର୍ମକ୍ଷେତ୍ରରେ ବଦଳିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମାକୁ ଲକ୍ଷ୍ୟରେ ରଖି ପାଖାପାଖି 4-5 ଥର କର୍ମକ୍ଷେତ୍ରରେ ବଦଳିବେ, କିନ୍ତୁ ବେକାର ରହିବେନି। ଆଗ ନିଯୁକ୍ତି ପାଆନ୍ତୁ, you test me then trust me. ଏଇ ନିକଟ ଭବିଷ୍ୟତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ରୋହିଣୀ ବୃଷ।
4/2। ରୋହିଣୀ ନକ୍ଷତ୍ର ହେଲା ବୃଷ ରାଶି, 4 ହେଲା ରୋହିଣୀ ନକ୍ଷତ୍ର, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 2 ହେଲା ବୃଷ ରାଶି। କଣ ଜାଣିବ ମା ରୋହିଣୀ ବୃଷ 4/2?
ସାର୍, ସେ ପିଜି କରୁଛି ପୁଅ, ଆଉ କଣ କେମିତି ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ତା ଭବିଷ୍ୟତ କେମିତି
ହବ, କିନ୍ତୁ ଟିକେ ବିଳମ୍ବ ହବ, କିନ୍ତୁ ନିଶ୍ଚିତ ଭାବେ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହୋଇ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଆପଣଙ୍କ ଛୁଆ ସକାଶେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କନଜିକ୍ୟୁଟିଭଲି 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭୟଭୀତ ହୁଅନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି, 4/2, ଜନ୍ମବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ରୋହିଣୀ ବୃଷ, କଣ ଜାଣିବେ?
ସାର୍, ତାର ବିବାହର ଗୋଟେ ଜାଗାରେ ଠିକ ହେଇଛି, କିନ୍ତୁ ତାଙ୍କର ନକ୍ଷତ୍ର ହଉଛି 20/9, ସେଠି ହବ କି ନ ହବ ସେଇ ବିଷୟରେ ଜାଣୁ।
ସେଟା ଜମା ସୁଝୁନି ଆଜ୍ଞା। 20/9 ହେଲା ଆପଣଙ୍କର ଧନୁ ରାଶି। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। 4/2 ରୋହିଣୀ ବୃଷ, ବୃଷ ରାଶିର ଅଧିପତି ହେଲେ ଶୁକ୍ର। ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ। ଧନୁରାଶିଠୁ ବୃଷ ରାଶି ଷଷ୍ଠ, ବୃଷ ରାଶିଠୁ ଧନୁରାଶି ଅଷ୍ଟମ। ଷଷ୍ଠ ଅଷ୍ଟମ ଯୋଗୁଁ ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭପ୍ରଦ। ସେ ଉଦ୍ୟମକୁ ଜାରି କରନ୍ତୁ ନା। ଯେହେତୁ କି ଆପଣଙ୍କର ବୃଷ ରାଶି ପାଇଁ ଭଲ ସମୟ ଆସିଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ, କର୍କଟ, ସିଂହ, ବିଛା, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଭୁଲରେ ମଧ୍ୟ ଧନୁରାଶି ସହିତ କରନ୍ତୁ ନା, ଭବିଷ୍ୟତ ଅତ୍ୟନ୍ତ ଜଟିଳ ଏବଂ ପ୍ରଶ୍ନବାଚୀ ହୋଇପଡ଼ିବ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, ଧନୁ ରାଶି।
19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ମନେ ଅଛି?
19/9।
ହଁ, ମୂଳା ଧନୁ। କଣ ଜାଣିବ ଝିଅ?
ସାର୍, ବାହାଘର ହେଲାଣି 10
ହବ, ଆସିବ, ଭାଙ୍ଗିବ, ବ୍ୟସ୍ତ ହୁଅନ୍ତୁ ନା। ମାନେ କୁନ୍ଥେଇଲା ପରି କହିବାର ନାହିଁ। ଲେଖ, ଧନୁ ରାଶି ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ। କେବେ ହେବ ବିବାହ? ଆଉ ବେଶୀ ଦିନ ନାହିଁ ଆଜ୍ଞା। ଏଇ ଯେଉଁ ନୂଆ ପଞ୍ଜିକା ମିଶିବ, 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବାପାଙ୍କର ନାଁ ହେଲା ବଂଶୀଧର ମହାରଣା।
ଆଜ୍ଞା?
ବଂଶୀଧର ମହାରଣା।
ହଁ, କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର।
ବାପାଙ୍କ ରାଶି ଜାଣିନି, ନକ୍ଷତ୍ର ଜାଣିନି, କିନ୍ତୁ ଭଡ଼ା ଛାତ ପକେଇବାକୁ ଚିନ୍ତା କରୁଛୁ ଏବେ ତ।
ରାଶି ଜାଣିନାହାନ୍ତି ଆଉ କଣ ତ ଜାତକ ବିଚାର କାମ, ଜନ୍ମ ଜାତକ କାମ। ହଁ, ବାପାଙ୍କ ନାଁ, ଘର କାହା ନାଁରେ ଅଛି?
ବାପାଙ୍କ ନାଁରେ।
ବାପାଙ୍କର ପ୍ରଥମ ଅକ୍ଷର କଣ?
ବି, ବ।
ବ।
ଆଜ୍ଞା।
ବ, ବା, ବି, ବୁ ହେଲେ ବୃଷ ରାଶି। 4/2 ରୋହିଣୀ ବୃଷ, ଭଲ ସମୟ ଚାଲିଛି। ଏଣୁ ଆପଣଙ୍କ ପାଇଁ ଯଦି ପକେଇବେ 28/4, କେତେ ଦିନ ଭିତରେ ଆପଣଙ୍କୁ ଦରକାର ତାରିଖ?
ଏଇ ଏବେ ଯୋଉ ଏଇ ମାସ ଭିତରେ ଦରକାର ତ।
ହଁ, ଆପଣ ଏଇ ମାସ, ଆର ମାସକୁ ନୂଆ ପଞ୍ଜିକାକୁ ଯିବେନି, ଏଇ ପଞ୍ଜିକା ପ୍ରକାର ଆପଣ କରିବେ।
ଆଜ୍ଞା।
ଆପଣଙ୍କର ପଞ୍ଜିକା ପ୍ରକାରେ ବାପାଙ୍କର ରାଶି ପ୍ରକାରେ ଯେଉଁଦିନ ଚନ୍ଦ୍ର ଶୁଦ୍ଧି ଥିବ ସେଇଦିନ ଆପଣ ପକେଇ ପାରିବେ। ନାଇଁ, ମୋତେ ଯଦି ପ୍ରଶ୍ନ ପଚାରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କୁ, ଏଇ ମାସ ଆପଣଙ୍କର ଏପ୍ରିଲ ମାସ ଯେଉଁ କହୁଛନ୍ତି, ଗୋଟିଏ ଭଲ ଡେଟ୍ ଦେଉଛି, 28/4/2022, କିମ୍ବା ଆପଣଙ୍କର ଯେଉଁଦିନ ମାନେ ସଂକ୍ରାନ୍ତି ବୋଲି ଭାବିବେ ନାହିଁ, କିନ୍ତୁ ମୂଲିଆ ଆସିବେ କି ନ ଆସିବେ ମୁଁ କହିପାରିବି ନାହିଁ। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, 14/4ରେ କରିପାରିବେ, 17/4ରେ କରିପାରିବେ, 28/4ରେ ମଧ୍ୟ କରିପାରିବେ। ବାପାଙ୍କ ପାଇଁ ଶୁଭ ଥିବା ଯୋଗୁଁ ନୂତନ ପଞ୍ଜିକା ପ୍ରକାରେ ସେଇଦିନ ଆପଣ କାମ ପୂର୍ଣ୍ଣାଙ୍ଗ କରିପାରିବେ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା, ଆଉ ଜଣେ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
କର୍କଟ ରାଶି, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9 ହେଲା ଅଶ୍ଳେଷା ନକ୍ଷତ୍ର, ରାକ୍ଷସ ଗଣ, 4 ହେଲା କର୍କଟ ରାଶି। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4 ଅଶ୍ଳେଷା କର୍କଟ। ପ୍ରଶ୍ନ କ'ଣ ଅଛି ସାର୍? କ'ଣ ଜାଣିବେ ଆଜ୍ଞା? ହ୍ୟାଲୋ।
ଆଜ୍ଞା।
କ'ଣ ପ୍ରଶ୍ନ କ'ଣ ଅଛି ସାର୍? 9/4 ଅଶ୍ଳେଷା କର୍କଟ।
ଭବିଷ୍ୟତ କଥା ଆଜ୍ଞା।
ଭବିଷ୍ୟତ ଗର୍ଭରୁ ସଂସାର ପର୍ଯ୍ୟନ୍ତ ଆଜ୍ଞା, ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ।
ଆଜ୍ଞା।
କ'ଣ ଜାଣିବେ ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ। ଗର୍ଭରେ ପଡ଼ିବାଠୁ
ପୁଅ ବାହାଘର।
ହଁ, ସେ କଥା କହିବା। ଭବିଷ୍ୟତ ହେଲା ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ। ପୁଅ ବାହାଘର ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ 9/4 ଅଶ୍ଳେଷା କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ ଅଶ୍ଳେଷା କର୍କଟ 9/4 ପାଇଁ ଶୁଭ ସମୟ ଥିବା ଯୋଗୁଁ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଆପଣମାନଙ୍କର ଅନୁରୋଧ କ୍ରମେ ଲଗାତାର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ସପ୍ତାହରେ 2 ଦିନ ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଜନ୍ମଜାତକ କାର୍ଯ୍ୟକ୍ରମରେ ଗୁରୁବାର ଶୁକ୍ରବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।